ଦୁନିଆର ସବୁଠାରୁ ବଡ଼ କମ୍ପାନୀ ଫେସବୁକ୍ ଭାରତ କେନ୍ଦ୍ରରେ ସତ୍ତାରୂଢ଼ ଦଳର ସମର୍ଥନର ଆରୋପ ଉପରେ ସୋମବାର ଦିନ ଫେସବୁକ୍ କହିଛି ଯେ ଆମେ କୌଣସି ଭାଷଣ ସାମଗ୍ରୀକୁ ସପୋର୍ଟ କରୁନାହୁଁ ଯାହାଦ୍ୱାରା ହିଂସାର ଆଶଙ୍କା ସୃଷ୍ଟି ହୁଏ। ଏହା ସହ ଫେସବୁକ୍ ସ୍ୱୀକାର କଲା ଯେ ହିଂସାତ୍ମକ ସାମଗ୍ରୀ ଉପରେ ଫେସବୁକ୍ ଅଙ୍କୁଶ ଲଗାଉଛି, କିନ୍ତୁ ଆମକୁ ଆହୁରି ଅଧିକ ଏହା ଉପରେ କାମ କରିବାକୁ ପଡ଼ିବ। ଏହା ସହିତ କମ୍ପାନୀ ଏହା କହିଛି ଯେ ଆମର ସମସ୍ତ ରୁଲ୍ସ ଏବଂ ରେଗୁଲେସନ ସାରା ବିଶ୍ୱ ସ୍ତରରେ ଲାଗୁ କରାଯାଇଛି। ଏଠାରେ ଆମେ କୌଣସି ମଧ୍ୟ ରାଜନୈତିକ ଦଳକୁ ସପୋର୍ଟ କରୁନାହୁଁ। ଆମର ସମସ୍ତ ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ। ଭାରତ ହେଉଛି ଫେସବୁକର ସବୁଠାରୁ ବଡ଼ ବଜାର। ଭାଜପା ଫେସବୁକ୍ ଉପରେ ଆରୋପ ଲଗାଇଛି ଯେ ଫେସବୁକ୍ ଦ୍ୱାରା ରାଷ୍ଟ୍ରବାଦୀ ଆବାଜକୁ ସେନ୍ସର କରାଯାଉଛି। କିନ୍ତୁ କଂଗ୍ରେସ ୱାଲ ଷ୍ଟ୍ରିଟ୍ ଜର୍ଣ୍ଣାଲରେ କହିଛି ଯେ ଫେସବୁକର ସାମଗ୍ରୀ ଏବଂ ତା ସହିତ ଜଡ଼ିତ ନୀତିଗୁଡ଼ିକ ଭାଜପାର ପକ୍ଷରେ ହେବାକୁ ଯାଉଛି।